ଦେଖ ତ ତୁମର ମୁଡ ଚଟ୍ କରୁଛେ ଯେ ଆଜ୍ ଭିଡିଓ ବନେଇ ନି ପାରନ, ଚାଲ ଡାକ୍ତରଖାନା ଯିମା।
ହଏ ସତେ ବୋ, ର ତ ର ଟିକେ, ହିଟା ତ କପଡ଼ା କେଟି, ହଁ ଚଟ୍ କରୁଛି ଯେ। ର ତ ର ତ, ଗୁଟେ କଥା, ର ର ର। ସବୁଦିନେ ତ ତୁଇ ପଚରାସୁ, ତମର ଜୀବନ ବାବଦରେ କଥା କହ ବୋଲସୁ, ଟିକେ କହିଦେସି, ତାପରେ ଯିମା। ତ ଦର୍ଶକ ବନ୍ଧୁ, ମୋତେ ଟିକେ ଭଲ୍ ନି ଲାଗ୍ବା, ଜର୍ ହଉଛି ବେଲେ ବେଶୀ ଜର୍ ନି ହେବା, ବଡ଼ ଭାଇ କେନ୍ତା ଯେ ହେଲେ ଭିଡ଼ିଓକେ ସରବାର ତକ୍ ଦେଖୁନ୍ ଆପଣମାନେ। ସମସ୍ତଙ୍କୁ ଦିଲ ସେ ଜୁହାର କରୁଛେଁ। ପହେଲା ଭିଡ଼ିଓକେ ସରବାର ତକ୍ ଦେଖୁନ୍। ଆଉ ତୋତେ କହିଦଉଛେଁ, ତୁଇ ପଚରାସୁ ଯେ ତମର ଜୀବନ ବାବଦରେ କେନ୍ତା କିଛି ନି କହେଲ, ମତେ ତ ଶାଲି ମେହେଜି ଧରି ଆନଲ, ଏତ୍କି ଘର ସଂସାର କଲ, ଭିଡ଼ିଓ ଲାଇନ୍କେ ଆଇଲ ବୋଲିକିରି କହେସୁ ତୁଇ ଯେ। ଠିକ୍ ଅଛେ, ଶୁଇ ଶୁଇ କରି କହି ଦଉଛେଁ, ଶୁଣୁଥା। ହେଁ।
ହଏ।
ତୁଇ ଶୁଣୁଥା, ଦର୍ଶକମାନେ ବି ଜାନିଯିବେ ଯେ ମୋର୍ ଜୀବନ, ମୋର୍ ଜୀବନୀ ବିଷୟରେ ମୁଇଁ କହିଦଉଛେଁ।
ହଁ।
ହେଲା, ତ ଦେଖ, କହିଦଉଛେଁ। ତ ଭିଡ଼ିଓ ସରବାର ତକ୍ ଦେଖୁନ୍ ଦର୍ଶକମାନେ, ଆପଣ ଜାଣିପାରବେ। ପୁରା ସତ୍ କଥା କହିଦଉଛେଁ, ପୁରା ନିରାଟ ସତ୍ ଏ। ଏଥିରେ ଇଟା କମେଡି ଭିଡ଼ିଓ ନାଇଁ ସେ କି ଛନ୍ଦ କପଟ ଭିଡ଼ିଓ ନାଇଁ ସେ, ଇଟା ପୁରା ରିଏଲ୍ କଥାକେ ମୁଇଁ କହିଦଉଛେଁ। ଆଉ ତୁଇ ବି ଶୁଣୁଥା, ତୁଇ ବି ପଚରାସୁ, ତୁଇ ବି ଏତକ୍ ନି ଜାନବାର୍ ତେଲ୍। ମୋର୍ ବୁଆ ବେଲେ ମୋର୍ ବାପା ଯେନ୍ଟା କହେସନ୍, ମୋର୍ ବୁଆ ହଉଛନ୍ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ଗାଁର, ଶୁଣଲୁ?
ହଁ। ହଁ।
ତ ତାକର ଖାନଦାନ କି ମୋର୍ ଖାନଦାନ ସେଟା।
ହଁ।
ତ ଆମର୍ ଖାନଦାନୀ ଲୋକ ସେନ ଅଛନ୍ ଇହାଦେ ତକ୍ ବି। ଟିକେ ମୁହଁକେ ଛାଡ଼ବୁ ହେ, କଥା ଶୁନାବା ବଏଲେ ସେନ ମୋର୍ ଆମର୍ ବଂଶଧର ଲୋକ ଇହାଦେ ବି ଅଛନ୍ ଆର୍ ଭିନ୍ ଭିନ୍ ଜାଗାନେ ବି ଅଛନ୍।
ହଏ।
ତ ବିରିପାଲି ଗାଁ ହଉଛେ ବଙ୍ଗୋମୁଣ୍ଡା ବ୍ଲକ, ବଙ୍ଗୋମୁଣ୍ଡା ଥାନା, ବଲାଙ୍ଗୀର ଜିଲ୍ଲା ହଉଛେ ଆମର୍ ଖାନଦାନ। ତ ମୋର୍ ବୁଆର ତାର୍ ବୁଆ ବୋଇଲେ ମୋର୍ ବୁଢ଼ା ଅଜା ମୋର୍, ବୁଝିଛୁ କି ନି?
ହୁଁ।
ମୋର୍ ବୁଢ଼ା ଅଜାର ମୃତ୍ୟୁଗା ବେଲେ ମରିଯାଏସନ୍। ମୋର୍ ବୁଢ଼ା ଅଜା ମରିଯାଏସନ୍ ବେଲେ ଜୁଆନ୍ ବୟସେ ବେଲେ ମୋର୍ ବାଇ, ଯେନ୍ଟାକି ଆମେ ବୁଢ଼ୀ ମା କହେସୁଁ।
ଜେଜେମା।
ହଏ, ବୁଢ଼ୀ ମା।
ହଁ।
ବଏଲେ ସେ କାଣା କରସି ପରେ ହସି ବି ଲାଗ୍ସି, କମେଡି ବି ଏ। ମୋର୍ ବୁଆ କହେସନ୍ ଯେ ସେ ବୁଢ଼ୀ ମା ବୋଲସି ନ, ହେନ୍ତାଟାକେ ଶାଲି ବୋଲସି ନ ମୁଇଁ। ହେ ବୁଢ଼ୀ ମା ଶାଲି ପରେ ଉଦଲିଆ ପଲେଇଗଲା।
ହଁ।
ବେଲେ ମୋର୍ ବୁଆ କାଁ କରବା? ମୋର୍ ବୁଆ ଛୋଟ୍ଟେ ଥାଏ, 4-5 ବରଷ ହଉଥାଏ ତେତକ କି ଗୁଟେ କାହାର ସାଙ୍ଗେ ପଲେଇ ଆଇଲେ କି ଏକଲା ଆଇଲେ ଯେ ମୁଇଁ କହି ନି ପାରେ। ତେତକ ଆମର ନରସିଂହନାଥ ଇନକେ ପଲେଇ ଆଇଲେ ପରେ, ଆମର ଏଇଟା ବରଗଡ଼ ଜିଲ୍ଲା।
ହଁ।
ନରସିଂହନାଥକେ ପରେ ପଲେଇ ଆଇଲେ ମୋର୍ ବୁଆ। ଆରୁ ଇନ ଯେନ୍ଟା ଆମେ ରହୁଛୁଁ, ତାର୍ ଘର ସିଆଡ଼ର ଘର ନ ପରେ ଆଉ ଥିଲେ। ଆରୁ ତାର୍ କକା ବୋଲି ଗୁଟେ ବୁଢ଼ାଟେ ଥିଲା ପରେ।
ହଁ।
ଆଉ ସେ ବୁଢ଼ା ପରେ ମୋର୍ ବୁଆକେ ପୁଷିଥିଲା।
ହଁ।
ହେଲା, ମୋର୍ ବୁଆକେ ପୁଷିଥିଲା ଯେ ତେତକ ଆଉ କଥା ବହୁତ ଅଛେ, ହେତ୍କି କଥା କହୁ ବେଲେ ତ କେତେବେଲେ ବି ନି ସରେ ନା।
ହଏ।
ତ ମୋର୍ ବୁଆ ହେନ୍ତା ବଡ଼ ହେଲେ, ଜୁଆନ୍ ହେଲେ, ମୋର୍ ମାକେ ଆଣିଲେ ଝାରବନ୍ଦ ବ୍ଲକନୁ, ଆମର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ।
ହୁଁ। ହଏ।
ତ ସେନୁ ଆମେ ମାନେ ଜନ୍ମ ହେଲୁ।
ହୁଁ।
ମୋର୍ ନାନୀ ଗୁଟେ ଥିଲେ, ତାକେ 15 ବରଷ ବୟସ ହଉଥିଲା, ଆଉ ସେ ବି ଆମକୁ ଛାଡ଼ିକିରି ପଲେଇଗଲା, ସେ ବି ମରିଗଲା। ତ ଇହାଦେ ଆମେ ଅଛୁ ଦୁଇ ଭାଇ, ମୁଇଁ ବଡ଼େ, ଆରୁ ତୁଇ ହେଲୁ ମୋର୍ ଶାଲି କନିଆ। ଆଉ ତୋର୍ ନାନୀକେ ବିହା ହେଇକରି ଆଣିଲି, ତୋର୍ ନାନୀର୍ ଗୁଟେ ବି ଛୁଆ, ତୋର୍ ବି ଗୁଟେ ଛୁଆ। ବେଲେ ଏଇ କଥା କାଁ ହେଲା ଯେ କହୁଛେଁ କହ ତ?
ହଁ।
ଦର୍ଶକ ମାନେ ଜାନିପାରବେ ବୋଲିକରି।
ହଏ।
ତ ମୋର୍ ମା ବୁଆ ବି ଅଛନ୍, ସବେ ଅଛୁ। ମୋର୍ ଭାଇ ଅଛେ, ମୋର୍ ଭାଇର ଏବେ ଗୁଟେ ନୁନି ଛୁଆଟେ ହେଇଛେ ନା।
ହଁ।
ଆଉ ତାର୍ ବି ପିଲାଟେ ଅଛେ ଆଉ ନନି ଅଛେ। ଆଉ ଗୋଟେ ଯେନ୍ଟା ଆଉ ଗୋଟେ ବୁହାସେନ୍ ରଖିଥିଲୁ ଆମର୍ ରଘୁ, ଆମେ ଭାଇର କନିଆକେ ଭାଇ ବହ ମାନସୁଁ, ବୁହାସେନ୍ କହେସୁଁ। ତ ସେ କେନ୍ କାରଣରୁ କାଣା ହେଲା ଯେ ସେ ପଲାଲା। ତେତକ ଫେର୍ ଗୁଟେ ଆଣିଲା, ତାର୍ ଆଡ଼ୁ ଗୁଟେ ବାବୁ ଗୁଟେ ନନି, ଆଉ ଆଘର ଆଡ଼ୁ ଗୁଟେ ନନି, ହେନ୍ତା ନି ସେ?
ହଏ।
ହେନ୍ତା ହେ ନା?
ହୁଁ।
ତ ଇନୁ ଦୁଃଖ ଭୂତି କରି ମୋର୍ ବୁଆ ଦେଖୁଛୁ ଆହାଦେ ତକ୍ ବି।
ହଏ।
ଆଉ ଏନ୍ତା କରି ଆମେ ଚଲୁଛୁଁ।
ହଁ।
ତ ଦର୍ଶକମାନେ ବି ଜାନିଯିବେ ବୋଲିକିରି ଏଇ ହିସାବେ କହିଦଉଛେଁ।
ହଁ।
ଆଉ ମୁହଁକେ ଟିକେ ଛାଡ଼ବୁ ହେଁ।
ହଁ।
ତେତକ କେନ୍ତା କରୁଥିଲୁ କାମ ବୁତା, ଇଟା ଗଢ଼ି କରି ଭୂତି କରି ଚଲୁଥିଲୁ କିନି?
ହଏ।
ତୁଇ ବି କରୁଥିଲୁ। ତ ଏଇ 4 ବରଷ ଆଗର କଥା।
ହଁ। ହଁ।
ତ ଆଜ୍ଞା ମାନେ ଆମେ ହେନ୍ତା ମେହନତ କରୁଥିଲୁ, ହଠାତ୍ ମୋର୍ ଇ ଅଣ୍ଟା ଦରଦ।
ହେଇଗଲା, କାମ ବୁତା କରି ନି ପାରଲୁ କି ସୋସିଆଲ ମିଡ଼ିଆକେ ଆସିଲୁ। ଆଉ ତୁଇ ବି କହିଲୁ ମୁଇଁ ସପୋର୍ଟ କରମି ବୋଇଲୁ।
ହଏ।
ଆର୍ ମୁଇଁ ତ କହେମି ଯେନ୍ତା ସପୋର୍ଟ କରିଛୁ ଯେ କିଏ ବି ହେନ୍ତା ନି କରୁ। ପଶ୍ଚିମ ଓଡ଼ିଶାରେ ତ ମୁଇଁ ନି ଦେଖବାର୍ ତେଲ୍ ଆମର୍ ଯେନ୍ ପ୍ରକାର ଭିଡ଼ିଓ ମାନେ ହେଇଛି, ତଥାପି ଭିନ୍ନ ଭିନ୍ନ ଲୋକମାନେ ଆମକୁ ଖରାପ ଭାବୁଛନ୍, ଏ କି ନି?
ହଁ।
ତ ବହୁତଟେ କଥା ଅଛେ, ବହୁତ ଜୀବନ ଯାତ୍ରାରେ ଅଛେ। ହେଲେ ମୋର୍ ଜୀବନୀ ବାବଦରେ ଯେତ୍କି ହଉଛେ ମୁଇଁ ଆଉ ଟିକେ କହିଦଉଛେଁ। ହେଁ।
ହଁ।
ତ ହେନ୍ତା କରି ଆମେ ତିନ୍ ଭାଇ ବହେନ ହେସୁଁ। ବଡ଼ଟା ନାନୀ ଏ ବେଲେ ଦିଦି ବି କହେସୁଁ ଆମେ ନାନୀ ମାନକେ। ସେ ତ ଆମକୁ ଛାଡ଼ିକିରି ଚାଲିଗଲା ବେଲେ ମରିଗଲା ଗା, ବେଲେ ଦୁଇ ଭାଇ ବଞ୍ଚଲୁ, ଯାହା ମୁଇଁ କଥାବାର୍ତ୍ତା କହୁଛେଁ।
ହଏ। ହଁ।
ତାପରେ ତୋତେ ମୁଇଁ ଉଡ଼େଇ ଆଣିଲି କି ବୁହି ଆଣିଲି।
ହଁ।
ଏ ଆଉ ତୁଇ ମୋର ହେଲୁ ଶାଲି କନ୍ୟା, ତୋର ବି ଗୋଟେ ଛୁଆ ଅଛି, ତୋର ନାନୀର ବି ଗୋଟେ ଛୁଆ ଅଛି।
ହଁ।
ତ ଜୀବନ ଯାତ୍ରାରେ ଆଉ ବହୁତ ବି କଥା ଅଛି, କେତେକେ କହିପାରମି?
ମୁଇଁ କେନ ଉଡ଼ି ଆଇଲି?
ଉଦଲିଆ ନି।
ଆମେ ଗାଡ଼ି ଥି ବସିକରି ନି ଆସି।
ହଁ, ଗାଡ଼ି ଥି ବସିକରି ଆଇଲୁ। ଆଉ କେନ୍ତା କେନ୍ତା କରି ଆଣିଲି ହେଟା ବି କହିଦଉଛେଁ। ରାତିରେ 4 ବଜେନୁ ଗାଡ଼ି ଢୁକାଲି। କାଣା ବୋଲେରୋ ଏକା ଜିନି?
ହୁଁ।
ବୋଲେରୋ କି କାଁ ମାରୁତି ଏ?
ମାରୁତି କାର।
କେଚୋ କାର ବୋଲସି ମୁଇଁ।
ହଁ, ହେନ୍ତା।
ହେଟା ଗୋଟେ ଭଡ଼ା କଲି ମୁଇଁ ଖରିଆର ନୁ, ରାଜା ଖରିଆର। ଆଉ ସେନୁ ମୋର୍ ଦାଦା ଗୋଟେ ଥିସନ୍, ହେଟା ବାଦି ବିରିପାଲି ବାଦିର ମୋର୍ ଦାଦା ଗୁଟେକେ ମୁଇଁ କହିଲି, ସେ ରାତି ରାତି ମୋତେ ସପୋର୍ଟ କଲେ, କାର୍ ଧରିକିରି ଆଇଲେ।
ହୁଁ।
ତାପରେ ଏଇଟାକେ ଧରିକିରି ଉଡ଼ାନ। ଆଉ ଆମେ ସେତ୍କି ବେଲକେ ଭୁବନେଶ୍ୱରରେ ଥିଲୁ ନା?
ହଁ।
ଆମେ ସେଟା ସେତ୍କି ବେଲକେ, ହଁ, ଭୁବନେଶ୍ୱରରେ ଥିଲୁ।
ସେ ଗାଡ଼ି ବି ମଝାନ ନସି ଯାଉଥିଲା ନ।
ହଁ, ଆମେ ସେଟା ଭୁବନେଶ୍ୱରରେ ଥିଲୁ ବେଲକେ ଭୁବନେଶ୍ୱରନୁ ଆସିକରି ଇଟାକେ ନେଇଛେ।
ଅଟକି ଯାଇ।
ଆଉ ସେ ଗାଡ଼ି ବି ନସିଗଲା ଠିକ୍ ଟାଇମ୍ରେ, ନି କହନ ଦୁଃଖ। ଭେଲକି ଆସିକରି ପିଟା ମରା କରିଦେଲେ ଗଲା। ହେଁ।
ମୋର୍ ଭାଇ ଆସୁଥିଲା ପରେ।
ବଏଲେ ହେନ୍ତା କଥା ନି ହେଲା। ଆଉ ଏତ୍କି ଦୂର ଆମେ ପହଞ୍ଚିଛୁଁ। ଆଉ ଛୁଆ ପିଲାମାନେ ଇହାଦେ ପଢ଼ୁଛନ୍। ଆଉ ମୋର୍ ତ ଦିହର କିଛି ଗ୍ୟାରେଣ୍ଟି ନିନ। ଏଥର ଦେଖେଇ ହେଇଯିମି ଡାକ୍ତରଖାନା କହିଲି ଯେ ପଇସା ଥିଲେ ତ ଯିମି।
ହଇ।
ପଇସା ତ ନିନ, କୁଟୁମ୍ ପୁଷବାରଟା ମହା ମୁସ୍କିଲ। ଇହାଦେ ମତେ ଟିକେ ଭଲ୍ ନି ଲାଗୁଛେ। ବଏଲେ ତୋର୍ କୁଲେ ଶୁଇ ଦେଇଛେଁ ଗା, ସହିଦେବୁ ଆରୁ ନି ସହେ ତୁ କେଁ?
ହଏ।
ଦର୍ଶକମାନେ ହେନ୍ତା ଶୁଇକରି ବନଉଛେ କି କାଣା ବି କହେବେ ବେଲେ ବି ଟିକେ ମତେ ଭଲ୍ ନି ଲାଗ୍ବାର୍ ଆଜ୍ଞା। ଆଉ ହେଥିର୍ ଲାଗି ଟିକେ ଶୁଇକରି ମୋର୍ ଜୀବନ ବିଷୟରେ ଆପଣମାନକେ କହିଦେଲି ବେଲେ ଇତାକେ ବି ତୁଇ ବି ଜାନି ପକା, ଇ ବି ନି ଜାନିଥାଇ ଭଲ୍ ଭାବେ।
ହଏ।
ଆଉ ଆଜକା ଇ ବି କ୍ଲିୟର୍ ଜାନିଗଲା। ଆର୍ ଆପଣମାନେ ବି ଜାନି ଯାଉନ୍ ଯେ ମୋର୍ ଜୀବନ ବାବଦରେ ମୋର୍ ଜୀବନୀ କାଣା ଏ। ତ ମୁଇଁ ଖୁଲା କଥା କହେସି, ମତେ କିଏ କାଣା କହୁ ଫରକ ନି ପଡ଼େ, ମତେ ଯିଏ ଜାଣା କହୁ ଫରକ ନି ପଡ଼େ। ମୁଇଁ ଖୁଲା କଥା, ଆମର୍ ଚାକିରି ନି ବାକରି ନି କିଛି ନିନ କି ଆମର୍ କିଛି, ଆମେ ଭୂମିହୀନ ଲୋକ। ଆମେ ଯେନ୍ ଜାଗା ଟିକେ ଅଛୁଁ ହେତ୍କି ଏନ, ଆମର୍ ପାଖେ କିଛି ନିନ ଭାଇ। ଆମେ ପୁରା ଭୂମିହୀନ ନିରୀହ ଲୋକ। ଆମର୍ ବି ଆଉ କେତେ ନିରୀହ ଥିବେ, ଏ କି ନି?
ହଁ।
ଆମେ ଦୁଃଖ ନି ହେବାର୍ କି କାହାକେ ଆମେ ଅପମାନ ନି ଦେବାର୍ କି କାହାକେ ଗରିବ ହଉ, ଦୁଃଖୀ ହଉ, ଭିଖାରୀ ହଉ ବୋଲି ମୁଇଁ ନି କହେ। ମୋର୍ ପାରୁ ପର୍ଯ୍ୟନ୍ତ ପାରଲେ ମୁଇଁ ହେନ୍ତା ଦୁଃଖୀ ମାନକେ ସପୋର୍ଟ କରସି। ଆମେ ଦୁଃଖୀ ହେଇକରି ବି ଆମେ ଦୁଃଖୀକେ ସପୋର୍ଟ କରସୁଁ। ଆଉ ଏଇଟା
ଆମେ ଏତ୍କି ଦୁଃଖେ ଥାଇକରି ବି ଆମେ ଲୋକକୁ ହସଉଛୁଁ, ଏଣ୍ଟରଟେନମେଣ୍ଟ କରୁଛୁଁ, ତଥାପି ଆମକୁ ଲୋକ ଖରାପ କମେଣ୍ଟ କରସନ୍ ଯେ ହେଟା ବହୁତ ଦୁଃଖ ଲାଗ୍ସି।
ହଁ, କିଛି କଥା ନି। ଆଉ କାହାର ଆମେ ଖରାପ ଚିନ୍ତା ନି କରୁ। ସେ ଖରାପ ଲୋକ ଯେନ୍ମାନେ ଅଛନ୍ ତାଙ୍କୁ ସେହି ସତ୍ୟ ଧର୍ମ ଭଲ୍ ବୁଦ୍ଧି ଦେଓ, ସେମାନେ ଭଲ୍ ରାସ୍ତାରେ ଆସିଯାଉନ୍ ଆର୍ ତାଙ୍କର କୌଣସି କ୍ଷତି ନି ଘଟୁ, ସେମାନେ ଭଲ୍ ହେଇକରି ରହୁ।
ହଁ।
ଏ କି ନି?
ହଁ।
ଆଉ ଜୀବନର ଆମେ କାହାର ଅନ୍ୟାୟ ଚିନ୍ତା ନି କରେ ପ୍ରସାଦ ମହାଦେ, କାହାର କ୍ଷତି ଚିନ୍ତା ବି ନି କରେ। ବୁଝିପାରିଲୁ?
ହଏ।
ତ କଥା କହୁଥିଲେ ତ ନି ସରେ, ଆର୍ ବି ବହୁତ କଥା ଅଛି କି ଆର୍ ଟିକେ କହିଦେମି, ଆର୍ ଟିକେ କହିଦେମି କି?
କହିଦିଅ ଆଉ ଟିକେ।
ଆଉ ଟିକେ ତେତକ ମୋର୍ ପଢ଼ା ବିଷୟରେ।
ହଁ, କେତେ ପଢ଼ାପଢ଼ି କରିଛ ଯେ ବତେଇ ଦିଅ।
ପଢ଼ାପଢ଼ି ମୋର୍ ବେଶୀ ତ ନି ପଢ଼ି, ଆଉ ଯାଇଛେଁ ଯେତ୍କି ଦୂର ଯିବାର। ତ ପଢ଼ା ବିଷୟରେ ନି କହେବୁ।
ହୁଁ।
ପଢ଼ା ବିଷୟରେ ନି କହେ।
ମୁଇଁ ତ ଦୁଇ କ୍ଲାସ୍ ପଢ଼ନି ଆଉ ଛାଡ଼ିଦେନି।
ହଁ।
ଛେଲ୍ ଛୁଲା ଦୁଇଟା ଚରଉଥିନି।
ଏ ହଁ, ଦେହେନ ଫେର୍ ମଜାକିଆ ଏଟା ଆନି ପକାଲୁ, ଠକିଦେଲୁ ଲୋକକେ। ଯାହା ସତ୍ କଥା କହିଦେଲୁ, ଇନ ଗୁନ୍ଦଲି କରି ଥୁଇଦେଲୁ।
ସତ୍ କଥା ଏ।
ତୁଇ କେନ ଛେଲ୍ ଚରଉଥିଲୁ?
ହେନ୍ତା କହିଦିଅ ନ।
ହେନ୍ତା କାହିଁକି ଠକସୁ ବୋ? ଆର୍ ଦେଖା ମୁଡ଼କେ ରିଆକ୍ସନ୍ କରିଦେଲୁ।
ତ ବନ୍ଧୁଗଣ, ଇଟା ଠଗୁଛେ, ଇଟା ପରେ ସତ୍ କଥା କହମୁ ବୋଲଛୁ, ତୁଇ ଠଗୁଛୁ କାଁ କରି?
କହିଦିଅ, ତୁମେ କହିଦିଅ।
ଏ ହେନ୍ତା ମଜାକ ମଜାକ କରସି, ଛୋଟ ଛୋଟ ଠକସି। ଏ ତାର କମେଡି ବୁଦ୍ଧି ଅଛେ ତେଲ୍। ଏ ପ୍ରକୃତରେ ଛେଲ୍ ନି ଚରେ, ନି ଚୋରଉଥାଇ। 9 କ୍ଲାସ୍ ପାଠ ପଢ଼ିଛେ ଇ, ମେଟ୍ରିକ୍ ତକ୍ ନି ଯାଇ। 9 କ୍ଲାସ୍ର ସାର୍ଟିଫିକେଟ୍ ବି ଆନିକିରି ଆମର୍ ଘରେ ଥୁଇଛେ। ଯେ ତ ମୁଇଁ ତ ସତ୍ କଥା କହୁଛେଁ, ତୁଇ ଯଦି ଦର୍ଶକ ହେନ୍ତା ଠକୁ ବୋଲେ ଦର୍ଶକ କାଣା କହିବେ?
ତୁମେ କହିଦିଅ।
ଆଉ ମୁଇଁ ତ କହିଦଉଛେଁ ଯେ ମୁଇଁ ଛେଲ୍ ଛରା ଚରଉଥିନି, 2 କ୍ଲାସ୍ ପଢ଼ିଛେଁ କହିକିରି ଯେନ୍ ଠକୁଛୁ ଯେ। ହେଁ?
କିଛି ନି ଜାନଲା ଲୋକ ହେନ୍ତା କହିବାରଟା ସାରେ।
ହେନ୍ତା ହିଁ ମଜାକ କରସି, ଖରାପ ନି ଭାବବେ, ଜାନିକିରି ତାର ମାନେ ଟିକେ ମୁଡ଼କେ ଗରମ କରସି ମୋର୍, ବୁଝଲେ କି ନି? ଆରୁ ପ୍ରକୃତରେ 9 କ୍ଲାସ୍ ପଢ଼ିଛେ, ଆରୁ ଖାଇଲା ପିଇଲା ଘରର ଝିଏ, ତାକର ମା ଘରର ଜମିବାଡ଼ି ସବୁ ଅଛେ, ଆର୍ ତାର କକାର ଅଜସ୍ର ସମ୍ପତ୍ତି ଏ, ଆଉ ତାର ଛୋଟ କକାରଟା, ଆଉ ତୋର ମଝିଆ, ଇତାର ମଝିଆ କକା ଗୁଟେ ଥିଲା ଯେ ଦେନ୍ ଭିଡ଼ିଓ ବନେଇକିରି ଦେଇଛୁ କାଇଁ?
ହଁ।
ସେ ତ ଖରାପ ହେଇଗଲେନ।
ଡେଥ୍ ହେଇଗଲେ, ଡେଥ୍।
ଆଉ ଇତାର ମା ଘର ହଉଛେ ନୂଆପଡ଼ା ଜିଲ୍ଲା। କାଣେ ତୋରା ଗାଁ କହିଦେବାର ଥି କାଣା ଅଛି?
ଆଉ ଶାଶୁଘର ହଉଛେ କାଣା କି?
ଶାଶୁଘର ହଉଛେ ଆମର, ତୋର ଶାଶୁଘର ହଉଛେ ନରସିଂହନାଥ, ବରଗଡ଼ ଜିଲ୍ଲା।
ଆଉ ତୁମର ଶାଶୁଘର ହଉଛେ ନୂଆପଡ଼ା।
ନୂଆପଡ଼ା କାଣ୍ଡିତରା।
ହଏ।
ତ ହେନ୍ତା କରି ଜୀବନ ଯାତ୍ରା ଅଛେ। ଆଉ କଥା କହୁଥିଲେ ତ ନି ସରେ, ସରବା କେଁ?
ନାଇଁ ସରେ।
ହେଁ, ତ ଯାହା କହିଲୁ ସବୁ ସତ୍ କଥା, ଏଇଟା କିଛି ମିଚ୍ ନିନ। ଏଇ ଟିକେ ହେନ୍ତା କରସି, ମଜାକ କରସି, ମତେ ଟିକେ ଏଇଟା କରସି। ଆଉ ଯାହା ମୁଇଁ କହିଛେଁ ପୁରା ସବୁ ସତ୍ ଏ, ଏଥିରେ ଗୁଠେ ବି ମିଛ ନିନ।
ମନୁଷ୍ ଗୁଟେ, ମେହେଜି ଦୁଇଟା, ଛୁଆ ଦୁଇଟା, ଶାଶୁ ଶ୍ୱଶୁର ଆଉ ଦେଢ଼ ଶାଶ୍ ହେଇଥିତେ ତ ସେ ଆମର୍ ଦେଢ଼ ଶାଶ୍ ତ ଖରାପ ହେଇଗଲେ। ଆମର୍ ଦିଅର୍ ଗୁଟେ ଅଛନ୍, ଆରୁ ଦିଅର୍ର ମେହେଜି ଗୁଟେ ଅଛନ୍, ଆଉ ସେ ମେହେଜିର ଛୁଆ ଯୁଡ଼େ, ବାବୁଟେ ନିନିଟେ ଆଉ ନିନିଟେ, ଦୁଇଟା ନିନି ଗୁଟେ ବାବୁ। ଆଉ ମୋର୍ ନାନୀ ଗୁଟେ ବାବୁ, ମୋର୍ ଗୁଟେ ବାବୁ, ଏଇମାନଙ୍କର୍ ମେହେଜି ଦୁଇଟା। ଆଉ ହେନ୍ତା ଆମର୍ ଜୀବନ ଯାପନ ଚାଲିଛେ। ମୋର୍ ଶ୍ୱଶୁର ଘରେ କାଠ ଆନସନ୍, କାଠ ବିକଲେ ଯେ ଆମେ ଚଲସୁଁ। ଆଉ କାହାକେ ହିଂସା ହକାର ନି ହଉ, ମାର୍ ଝଗଡ଼ ନି ଲାଗୁ। ମେହେଜି ମୁନୁଷ୍ ଟିକେ ଟିକେ ଲାଗ୍ସୁଁ ଝଗଡ଼ା। ଆଉ କାହାର ଚୋରିଦାରୀ ହତ୍ୟା ମିଥ୍ୟା ନି କରୁଁ। ଆଉ ଆମେ ଭିଡ଼ିଓ ଭିଡ଼ିଆ ବନାସୁଁ। ଆମର୍ ସାନ୍ ଘରେ ଇଟ୍ ଗଢ଼ସନ୍, ମୋର୍ ଶାଶୁ ଶ୍ୱଶୁର ଘରେ କାଠ ବିକସନ୍। ଆଉ ହେନ୍ତା ଆମର୍ ଜୀବନ ଯାପନଟା ଚାଲିଛେ। ଆରୁ ଏନ୍ତା ଦୁଃଖେ ଥାଇକରି ବି ଆମେ ଭିଡ଼ିଓ ଟିକେ ବନାସୁଁ।
ଇଟା କେନ୍ ହିସାବେ କଥା କହେଲା ଯେ ତୋତେ ସ୍ପଷ୍ଟ ଭାବରେ ଲୋକ୍ ଜାନବେ।
ଯେ ବତେଇ ଦିଅ ତୁମେ।
ନାଇଁ ନାଇଁ, ଇହାଦେ ଇ ଅଫ୍ ସିଜନରେ ସିନେ କେନ ଜଙ୍ଗଲରୁ ଟିକେ ମୋର୍ ବୁଆ କାଠ ଆନି ପକାସନ୍।
ହଏ ଗା, ହେନ୍ତା ଯାଏସନ୍।
ହଁ ଯେ କନି ଇହାଦେ 2-3 ମାସ ଅଫ୍ ସିଜନରେ ଶୁଖଲା କାଠ ଆନିକରି ରଘୁ ମୋର୍ ଭାଇ ବି ଯାଏସନ୍। ସବୁ ଯେନ୍ଟା ଗା ତାମାନେ ଦୁଃଖ ଭୂତି କବାର୍ କରସନ୍। ଇଟା ଗଢ଼ା ହଉ କି ଯେନ୍ ସିଜନରେ ଯେନ୍ତା ଦୁଃଖ ଭୂତି କବାର୍ ମାନେ କରସୁଁ। ମୁଇଁ କରି ନି ପାରେଁ ଯେ ଭିଡ଼ିଓ ଲାଇନ୍ରେ ଆଇଲି ମୁଁ। ଆଉ ହେନ୍ତା କରି ଆମେ ଚଲୁଛୁଁ, ହେନ୍ତା କହିତୁ ବୋଲେ ସିନେ।
ହଁ, ହେନ୍ତା ତ ଦୁଃଖ ଭୂତି କରି ଯେନ୍ ମାସେ ଯେନ୍ ବର୍ଷେ ଯେନ୍ତା।
ହଁ, ଯେନ୍ ଟାଇମ୍ରେ।
ଯେନ୍ ଟାଇମ୍ରେ ଧାନ କଟା ବେଲେ ଧାନ ଦେଇ ଯାଏସୁଁ।
ଯେ ଟିକେ ହଲବାଟା ବନ୍ଦ କର। ହଁ, କହ।
କାଠ ଆନବାର୍ ସମୟରେ ଅଷାଢ଼େ ତ କିଛି କବାର୍ ନି ଥାଏ, ହେନ୍ତା ପଲ୍ହା ଜଗେଇ ଲଟା ବଛେଇ ଥିସି ଯେ ହେଟା ଜହ ସେ ପେନ୍ ପେନ୍ ହେସି ଯେ ଗୋଡ଼ ହାଚି ଆସି ଯେ ହେଟା ଘେଁ ଘେନି ଯୋଉ ଶୁଖଲା କାଠ ଆନସୁ ଟିକେ ଟିକେ। ଆରୁ ହେନ୍ତା ଚାଲିଛେ ଜୀବନ ଯାପନ, ଦୁଃଖ ଯାତ୍ରା ସୁଖ ଯାତ୍ରା ସବୁ କେ ଚାଲିଛେ। ବତେଇ ଦିଅ ତୁମେ, ମୋର୍ କଥାକେ ଖାଲି ରିସ୍ମି ହଉଥିସ।
ମୁଇଁ କାଁ କରି ରିସ୍ମି ହେମି? ତୁଇ ତ ଘାଟି ଗୁନ୍ଦଲେଇ କରି ଥୁଇ ଦେସୁ କିନି।
ବତେଇ ଦିଅ, ତମକୁ ଫେର୍ ୱାଇନ୍ ନି ଲାଗ୍ବା, ଡାକ୍ତରଖାନା ଯିମା। ବତେଇ ଦିଅ, ଭଙ୍ଗା ଭଙ୍ଗ ଯିମା ପରେ।
ଭଙ୍ଗା ଭଙ୍ଗ ବଏଲେ?
ହଏ ଗା, ଜଲ୍ଦି ଜଲ୍ଦି ଟିକେ ବତେଇ ଦିଅ।
ହଏ ଯେ, ଟିକେ ଧୈର୍ଯ୍ୟ ହିସାବେ ସୁନ୍ଦର ହିସାବେ କଥା କହିବୁ। ହେଁ, ଭଙ୍ଗା ଭଙ୍ଗ କରି ଜଲ୍ଦି ଜଲ୍ଦି। ହେଁ। ହଉ, ଠିକ୍ ଅଛେ, ପାରାସିଟାମଲ୍ ଗୁଟେ ଖାଇଦେମା, ଭଲ୍ ଲାଗିଯିବା ତ ଲାଗିଯିବା। କେଜାନେ ମୋବାଇଲ ରେକର୍ଡ଼ ହଉଛେ କି ନି ରେ?
ବାସି ନି ଖାଇବ ବେଲେ ତ ନି ମାନ ଗା। ଦିହେଁ ୱେନ୍ ନି ଥିଲେ ବାସି ନି ଖାଇବ, ପଖାଲ ପୁଖଲି ଯୁଡ଼େ ଖାଇ ପକାବ।
ପଖାଲ ବଏଲେ?
ପଖାଲ ବେଲେ ପେଜ ପଖାଲ।
ଆଉ ଭାତ ବଏଲେ?
ଭାତ ବେଲେ ଶୁଖଲା ଭାତ ଗରମଟା।
ଆଉ ପଖାଲ ବେଲେ କାଣା?
ପଖାଲ ବେଲେ ହେନ୍ତା ସେ ଥିର୍ କେ ନି ଗାଲନ୍ ଗା, ହେନ୍ତା ରଖି ଦେଇଥିସନ୍ ଯେ ପଖାଲ କହେସୁ।
ହଁ, ପଖାଲ ମତେ ମୋର୍ ଦିହେଁ ନି ଯାଏ, ଲେସମ୍ ହେସି। ଭାତ ଖାଇମି ତ ଗରମ ଭାତ, ବୁଝିଲୁ?
ହଏ।
ହଁ।
ତତଲା ପାଏନ୍ ପିଇବ ଆରୁ ତତଲା ଭାତ ଖାଏବ ଆଉ ସେ ଚଟନି ଟିକେ ଖାଏବ ଗା। ଖାଏବ ଯେ ବତେଇ ଦିଅ ତୁମେ ମୋର୍ କଥା।
ବତେଇ ଦେଉଛେଁ ଯେ ତୁଇ ନି ସତ୍ କଥା ଜାଗାରେ ନି ଗୁନ୍ଦଲାବୁ ଗୋ।
ସତ୍ କଥା ତ କହୁଛେଁ।
ନାଇଁ, ଇହାଦେ ବି ସତ୍ କଥା ଯେନ୍ କହୁଛୁ, ଆଘ ଯେନ୍ ଛେଲ୍ ଚରାସି ଦୁଇ ପଢ଼ିଛେଁ, ହେଟା ହେନ୍ତା ନି ଠକବୁ ଲୋକ୍। ତ ଠକଲା ବି ଏଇଟା ଗୋଟେ ପ୍ରକାର ହସବେ, ମନୋରଞ୍ଜନ ବି ଏ। ଆର୍ ଯାହା ବି କହିଛେଁ ସବୁ ସତ୍ କଥା ଏ, ମିଛ୍ କଥା ଏଇଟା ନିସେ। ଆଉ ଆଜିର୍ ଲାଗି ଆଉ କେତେ ଲମାମି ଭିଡ଼ିଓ ଇନୁ ରଖୁଛୁଁ, ବନ୍ଦ କରୁଛୁଁ। ମାନେ ଯାହା ବି ମୁଇଁ କହିଛେଁ ପୁରା ସତ୍ କଥା ଏ। ଇ ମଝି ମଝି ଟିକେ ହେନ୍ତା କହେସି, ଇତାର୍ ଲକ୍ଷଣ ଏ, ତାର୍ ମାନେ ଲକ୍ଷଣ। ତ ଜୁହାର ଦର୍ଶକ ବନ୍ଧୁ।
ଜୁହାର, ଆଉ ଭଲ୍ ହେଇକରି ଥିବେ। ଆମେ ତ ଏନ୍ତା ଅଛୁ ନ। ଏମାନଙ୍କର ଅଣ୍ଟା ଟିକେ ନି ସଲଖିବାର୍। କିଏ କିଏ ଫୁକି ଜାନସ ବେଲେ ଫୁକି ଦେ ତ ହେଲେ ଅଣ୍ଟା ଭଲ୍ ହେଇଯାଏତା।
ଫୁକଲେ ଛାଡୁଛି ପରେ ଫେର ଅନ୍ଧବିଶ୍ୱାସ କଥା ଏଇଟା। ଆକ୍ଚୁଆଲି ସିଆଡ଼ର ଲୋକ ହେଥିର୍ ରିସ୍ମି ଲାଗ୍ସି।
ସେ ଗୁନିଆ ଗୁଣି ମାନେ ଫୁକସନ୍ ଯେ ଓଏନ୍ ହେସି ପରେ ଗା।
ପାଗଲ ହେଲନ ରେ ଅନ୍ଧବିଶ୍ୱାସୀ ମାନେ। ତମର ଆକ୍ଚୁଆଲି ହିଆଡ଼େ ତମର ନୂଆପଡ଼ା ଆଡ଼େ, କଳାହାଣ୍ଡି ଆଡ଼ିଆ ପୁରା ବେଶୀ କରି ଅନ୍ଧବିଶ୍ୱାସୀ କାଏଁ?
ହଏ, ଆମର ହାଡ଼େ କିନି କିଏ କାନ୍ଦଲେ ଏନ୍ତା ଫୁକି ଫୁକା ଦେଲେ କିନି ପୁରା ଓଏନ୍ ହେଇଯାଏସନ୍।
ହେଟା
କନ୍ଦା ବବା ଛୁଆ ପିଲା ଯିଏ ହୋ ବନ୍ଦ ହେଇଯାଏସି।
ଅନ୍ଧବିଶ୍ୱାସ ମୁଇଁ କହିଦେନି, ମୁଇଁ କେନ୍ସି ଜିଲ୍ଲାକେ ଆକ୍ଷେପ ନି କରବାର୍ ଭାଇ, କାହାକେ ବିରୋଧ ନି କରବାର୍। ସବୁ ଆଡ଼େ ବି ଅନ୍ଧବିଶ୍ୱାସୀ ଭରିଛନ୍। ମତେ ହେ ଅନ୍ଧବିଶ୍ୱାସକେ ବିଶ୍ୱାସ ନି ଲାଗେ। ହଉ।
ରହୁଛୁ, ଜୁହାର। ଦୋଷ ଦୋଷା ଥିଲେ କ୍ଷମା କରବେ, ଆରୁ ଭଲ୍ ଥିଲେ ଖୁସି ହେମୁ। ଆରୁ ଭଲ୍ ଭଲ୍ ଫୁକି ଫୁକା ଦେବ, ଇମାନଙ୍କର ଅଣ୍ଟା କିଅଉଛେ ଆର୍ ଓଏନ୍ ବି ନି ଲାଗବାର୍, ଜର୍ ବି ଧରୁଛେ ଟିକେ ଟିକେ। ଯେ କିଏ କିଏ ଗୁନିଆ କାମ କରସ ଯେ ଫୁକି ଫୁକା ଦେବ ମୋବାଇଲ ମାଧ୍ୟମରେ ହେଲେ ଆରୁ ଓଏନ୍ କରିଦେବ ଯେ ମୋର୍ ଘଏତା ଟିକେ ଭଲ୍ ହେଇଯିବେ। ବାଏ ବାଏ, ରହୁଛୁ ନ।